ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, 6 ଲୋକସଭା ଓ 41 ବିଧାନସଭା ଆସନ ପାଇଁ ହେବ ଭୋଟିଂ। ବହୁ ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପୋଲିଂ ଅଧିକାରୀଙ୍କୁ ଦିଆଗଲା ଇଭିଏମ୍ ଏବଂ ଭିଭିପାଟ୍। ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ରହିବେ ସୁରକ୍ଷାକର୍ମୀ। କାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ସାରା ଦେଶରେ 9 ରାଜ୍ୟର 72 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ପ୍ରସ୍ତୁତି ଚୂଡ଼ାନ୍ତ। 29ରେ ହେବ ବିଗ୍ ଫାଇଟ୍। ୟୁପି ଓ ବିହାରରେ ମୁହାଁମୁହିଁ ହେବେ ହେଭିୱେଟ୍ ନେତା ଡିମ୍ପଲ ଯାଦବ, ଗିରିରାଜ ସିଂ ଓ ସାକ୍ଷୀ ମହାରାଜଙ୍କ ଭାଗ୍ୟ ପରୀକ୍ଷା କରିବେ ଜନତା ଜନାର୍ଦ୍ଦନ। ତତଉଛି ତାତି, 40 ଡିଗ୍ରୀ ଉପରେ 14 ସହରର ତାପମାତ୍ରା। ଟିଟଲାଗଡ଼ରେ ସର୍ବାଧିକ 45 ଡିଗ୍ରୀ ରେକର୍ଡ। ଅର୍ଜୁନ ପୁରସ୍କାର ପାଇଁ 4 କ୍ରିକେଟରଙ୍କ ନାଁ ସୁପାରିଶ କଲା ବିସିସିଆଇ। କ୍ରୀଡ଼ା ମନ୍ତ୍ରାଳୟକୁ ପଠାଗଲା ବୁମରା, ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ଓ ପୁନମ ଯାଦବଙ୍କ ନାଁ।